ନଜର ପକାଇବା ସେଇ ବଡ଼ ଖବର ଉପରେ। ଚାଉଳ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, ଭାରସାମ୍ୟ ହରାଇ ଓଲଟିଲା ଟ୍ରକ୍। ଡ୍ରାଇଭର କିମ୍ବା ହେଲ୍ପରର ପତ୍ତା ମିଳିନଥିବା ବେଳେ ଓଲଟି ପଡ଼ିଥିବା ଟ୍ରକ୍ରୁ ଚାଉଳ ବୋହି ନେଲେ ଲୋକେ। ଛତିଶଗଡ଼ ଗାଡ଼ି ନମ୍ବର ଥିବା ଟ୍ରକ୍ଟି ଦେଓଗାଁ ପଟକୁ ଆସୁଥିବା ବେଳେ ଭୁତିଆର ବାହାଲ ନିକଟରେ ଘଟିଛି ଏହି ଦୁର୍ଘଟଣା। ଭୋରରୁ ଦୁର୍ଘଟଣା ଘଟିଥିବା ବେଳେ ସବୁ ଚାଉଳ ବୋହି ନେଇଥିବା ଦେଖିବାକୁ ମିଳିଛି। ଏନେଇ ଦେଓଗାଁ ପୋଲିସକୁ ଖବର ଦେଇଥିବା ସହ ପୋଲିସ ପହଞ୍ଚିଥିବା ଯାହା ସୂଚନା ମିଳୁଛି। ଶିବପ୍ରସାଦ ନାଗଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଏ ମାମୁଁ ଗାଁ ହେଟା ମାମୁଁ ଅଛି, ଦେଖୁଛୁ ଦେଖୁଛୁ, ମୁଇଁ ସାର୍ଟରୁ ଇନୁ ସରବାନି ମୋବାଇଲୁ।